ଗତ ୧୭ ତାରିଖ ଦିନ ଦେଶର ପବିତ୍ର ଗୃହ ରାଜ୍ୟ ସଭାରେ କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ ଶାହା ଭାରତ ରତ୍ନ ବାବା ସାହେବ ଆମ୍ବେଦକରଙ୍କୁ ତାଛଲ୍ୟ କରି କଟୁ ଭାଷା ପ୍ରୟୋଗ କରିଥିବାରୁ ସାରା ରାଜ୍ୟରେ ମୂଲ ନିବାସୀ ତଥା ବହୁଜନ ସଂଗ୍ରାମୀ ଏକତ୍ରିତ ହୋଇ ପ୍ରତିବାଦ କରିଥିବା ବେଳେ ଆଜି ଗୋଲାମୁଣ୍ଡା ବ୍ଲକ ବସ ଷ୍ଟେସନ ନିକଟରେ କଳାହାଣ୍ଡି ଜିଲ୍ଲା ଜନ ସଂଗ୍ରାମ ସମିତିର ସଭାପତି ଶ୍ରୀଯୁକ୍ତ ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଗୋଲାମୁଣ୍ଡା ବ୍ଲକର ଏସ୍ସି ଏସ୍ଟି ମହାସଂଘ ପକ୍ଷରୁ ବହୁ ସଂଖ୍ୟକ ଭାବେ ଯୋଗ ଦେଇଥିବା ଜଣାପଡ଼ିଛି। ବାବା ସାହେବ ଆମ୍ବେଦକରଙ୍କ ଫଟୋ ଚିତ୍ର ବେନର ସହ ଛିଡ଼ା ରହି ଏହି ପ୍ରତିବାଦ କରିଥିଲେ ଏବଂ ଗୃହ ମନ୍ତ୍ରୀ ଅମିତ ଶାହାଙ୍କ କୁଶ ପୁତ୍ତଳିକାର ଦାହ କରାଯାଇଥିଲା। ଗୋଲାମୁଣ୍ଡା ବ୍ଲକରୁ କୋଦଣ୍ଡ ନାୟକ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।